ସକାଳୁ ଗାଧେଇଛୁ ଆଜି।
କୁର୍ବନ୍ତୁ ତେ ମଙ୍ଗଳଂ। ମଙ୍ଗଳଂ ଭଗବାନ ବିଷ୍ଣୁ, ମଙ୍ଗଳଂ ମଧୁସୂଦନ, ମଙ୍ଗଳଂ ମଙ୍ଗଳଂ ଗରୁଡ଼ଧ୍ୱଜ। ଶାନ୍ତି। ଔଷଧୟ ଶାନ୍ତିର୍ବନସ୍ପତୟଃ ଶାନ୍ତିର୍ବିଶ୍ୱେ ଦେବା ଶାନ୍ତି ସାମା ଶାନ୍ତିରେଧି।
ସବୁଠୁ ବଡ଼ ସୋପାନ ଜନସଚେତନ।
ଆସିକି ଡାଇରେକ୍ଟ ଫ୍ରଣ୍ଟକୁ ଆସିପାରନ୍ତୁ ନା ଆଇଦର ସେପଟୁ ଯିବେ, ଏପଟୁ ଆସିବେ।
ହଁ, ଏଇଟା କ'ଣ କହୁଛ?
ଏଇଟା ହେଉଛି କଦଳୀ ପାଟୁଙ୍ଗାରେ ଦିଆହେଇଛି ସାନିଟାରୀ ନାପକିନ୍, ଯେଉଁଟାକି ସ୍ତ୍ରୀ ଲୋକମାନଙ୍କ ପାଇଁ ବହୁତ ଉପଯୋଗୀ। ଆଉ ଏଥିରେ କୌଣସି କେମିକାଲ ୟୁଜ୍ ହେଇନି, କେବଳ କଦଳୀ ପାଟୁଙ୍ଗାରେ ତିଆରି ହୋଇଛି। ଏଥିରେ କଦଳୀ ପାଟୁଙ୍ଗାରୁ ସୂତା ବାହାର କରାଯାଇ ଏହାକୁ ଶୁଖାଇ, ଖରାରେ ଶୁଖାଇ, ଏହାକୁ ଏମିତି ଲେୟାର ଦେଇ, କଟନ୍ ଆଉ କପଡ଼ାରେ ଲେୟାର ଦିଆଇ ଏହାକୁ ୟୁଜ୍ କରାଯାଇପାରିବ, ଯେଉଁଟାକି ବିନା ମୂଲ୍ୟରେ ସ୍ତ୍ରୀ ଲୋକମାନେ ଚାହିଁଲେ ଘରେ ମଧ୍ୟ ବନେଇ ତାକୁ ୟୁଜ୍ କରିପାରିବେ। ଏଥିରେ କୌଣସି କେମିକାଲ ୟୁଜ୍ ହେଇନି କି ଏହାର କୌଣସି ସାଇଡ଼୍ ଇଫେକ୍ଟ ବି ନାହିଁ। ଆଜିକାଲିର ସାନିଟାରୀ ନାପକିନ୍ ଯେଉଁଟାକି ବାହାରେ ବିକ୍ରି ହେଉଛି, ସେଥିରେ ବହୁତ କେମିକାଲ ୟୁଜ୍ ହେଉଛି, ଯେଉଁଟାକି ବହୁତ ଇନଫେକ୍ସନ୍ ଆଣ୍ଡ କ୍ୟାନ୍ସର ରୋଗରେ ମଧ୍ୟ ସ୍ତ୍ରୀ ଲୋକମାନେ ପୀଡ଼ିତ ହେଉଛନ୍ତି। ତେଣୁ ମୁଁ ଏହାକୁ ଚିନ୍ତା କରି ଏହାକୁ ଘରେ ହିଁ, ମାନେ ହୋମମେଡ଼୍ ହିଁ ବନେଇଛି।
ତମ ନାଁ କ'ଣ, କ'ଣ ପ୍ରୋଜେକ୍ଟ କରୁଛ, ଆମକୁ ଟିକେ ବୁଝାଅ।
ସାର୍ ନମସ୍କାର, ମୋ ନାଁ ସ୍ନେହା ଦାସ। ମୁଁ କରିଛି ଓଜନ ସ୍ତରର ସୁରକ୍ଷା, ଆମେ କିପରି ଦୈନନ୍ଦିନ ଜୀବନରେ ଓଜନ ସ୍ତରର ସୁରକ୍ଷା କରିପାରିବା ସେହି ବିଷୟରେ। ବାୟୁ ଓଜନ ସ୍ତରରେ ବାୟୁମଣ୍ଡଳର ପ୍ରଭାବ। Earth without the ozone layer is house without a roof. ଓଜନ ସ୍ତରକୁ ଆମ ପୃଥିବୀର ଛାତ ବୋଲି କୁହାଯାଏ। ଯେପରି ଆମ ଘରର ଛାତ ଆମକୁ ସବୁ ବିପଦରୁ ରକ୍ଷା କରିଥାଏ, ସେହିପରି ଓଜନ ସ୍ତର ଆମ ପୃଥିବୀର ଜୀବଜଗତକୁ ମଧ୍ୟ ସୂର୍ଯ୍ୟଙ୍କଠାରୁ ଆସୁଥିବା ଅତିବାଇଗଣୀ ରଶ୍ମିଠାରୁ ରକ୍ଷା କରିଥାଏ। ଆଜିକାଲି ଅତ୍ୟନ୍ତ ବାୟୁ ପ୍ରଦୂଷଣ ଯୋଗୁଁ, କଳକାରଖାନାର ଧୂଆଁ ଓ ସୌଖିନ ଜିନିଷ ବ୍ୟବହାର ଯୋଗୁଁ ଓଜନ ସ୍ତରରେ ଛିଦ୍ର ହେଉଛି ଏବଂ ଏସି ଓ ରେଫ୍ରିଜରେଟରରୁ ସୃଷ୍ଟି ହେଉଥିବା କ୍ଲୋରୋଫ୍ଲୋରୋ କାର୍ବନ ଗ୍ୟାସ୍ ମଧ୍ୟ ଓଜନ ସ୍ତରରେ ପହଞ୍ଚି ଓଜନ ସ୍ତରକୁ ଛିଦ୍ର ସୃଷ୍ଟି କରୁଛି, ଯାହାଫଳରେ ଓଜନ ସ୍ତରରୁ ଅତିବାଇଗଣୀ ରଶ୍ମି ଆସି ଆମ ଚର୍ମ ଉପରେ ପଡ଼ୁଛି। ଫଳରେ ଆମକୁ ଚର୍ମ କର୍କଟ ରୋଗ ହେଉଛି। ଚର୍ମ କର୍କଟ ରୋଗ ହେଉଛି। ଯେପରି ଛୋଟ ଛୁଆଙ୍କୁ ଟମାଟୋ ଫ୍ଲୁ ଏବଂ 30 ବର୍ଷର ଉର୍ଦ୍ଧ୍ୱ ବୟସ୍କଙ୍କୁ ମଙ୍କି ପକ୍ସ ରୋଗ, ସେହିପରି ଭାବରେ। ତେଣୁ ସବୁ ସଙ୍କଟର ମଧ୍ୟ ସମାଧାନ, ସବୁ ସମାଧାନ ରହିଛି, ଏହାର ମଧ୍ୟ ପ୍ରତିକାର ରହିଛି। ଏହାର ପ୍ରତିକାର ହେଉଛି save ozone layer. Save ozone layer today or tomorrow may be in dismay. ଅତ୍ୟଧିକ ଗଛ ଲଗାଇବା, ସୌଖିନ ଜିନିଷ କମ୍ ବ୍ୟବହାର କରିବା ଏବଂ କଳକାରଖାନା ଓ କଳକାରଖାନାର ଧୂଆଁକୁ ବର୍ଜ୍ୟବସ୍ତୁର ନିଷ୍କାସନ ପାଇଁ ବ୍ୟବସ୍ଥା କରିବା। ଏହିସବୁ କରିବା ଦ୍ୱାରା ଆମେ ନିଜକୁ ସୁରକ୍ଷିତ ଓ ଆମ ପରିବେଶ ଓ ଆମ ଓଜନ ସ୍ତରକୁ ସୁରକ୍ଷିତ ରଖିପାରିବା। So we celebrate 16th September as Ozone Day. Save earth, save ozone. Stop using CFC, the heat, save ozone.
Thank you, ଧନ୍ୟବାଦ।
ଆଜ୍ଞା, ଆପଣ
ପାଠ ପଢୁଛ ଆଉ କ'ଣ ତମ ପ୍ରୋଜେକ୍ଟର ଉପକାରିତା ବିଷୟରେ କିଛି କୁହ।
ନମସ୍କାର, my name is Rajalakshmi Sahu, ଶ୍ରେଣୀ ସପ୍ତମ। ମୁଁ ଏବେ ଆମେ ନ୍ୟୁକ୍ଲିୟର ପାୱାର ବା ଆଣବିକ ଶକ୍ତି କେନ୍ଦ୍ରର ପ୍ରୋଜେକ୍ଟଟି କରିଛି। ଏହା ଆମର ଏବେ ଯେଉଁ କୋଇଲା ଆମର ଇନ୍ଧନ, ଏବେ ବିଦ୍ୟୁତର ଇନ୍ଧନ ହେଉଛି କୋଇଲା। ଏହାର ମାତ୍ରା ଦିନକୁ ଦିନ କମିବାରେ ଲାଗିଛି ଓ ଏହା ଭବିଷ୍ୟତରେ ସରି ମଧ୍ୟ ଯାଇପାରେ। ତେଣୁ ଏଇ ନ୍ୟୁକ୍ଲିୟର ପାୱାରର ବ୍ୟବହାର ଭଲରେ ହୋଇନାହିଁ ବା 15% ଏବେ ହୋଇଅଛି ଓ କେତେ ପ୍ରତିଶତ ଏବେ ଆମର ଇଣ୍ଡିଆରେ ଅଛି ତାହା ଜଣା ନାହିଁ। ତ ଏହା ଭବିଷ୍ୟତରେ କାମରେ ଆସିପାରେ ଓ ସେ କୋଇଲା ଲେୟାରଟା ସରିଗଲା ପରେ ଏହା ବ୍ୟବହାର ଆସିଯିବ। ଏହାର ମୁଖ୍ୟ ଲକ୍ଷ୍ୟ ହେଉଛି ଆମର ବାୟୁ ପ୍ରଦୂଷଣକୁ କମାଇବା। କୋଇଲା ଯେଉଁ ଜଳି ଯେଉଁ ବାୟୁ ପ୍ରଦୂଷଣ କରିଥାଏ, ତାହାଠାରୁ ଏହା 2.5 ବିଲିୟନ ଟନ୍ସ ବାୟୁ ପ୍ରଦୂଷଣ କମାଇଥାଏ। ତେଣୁ ଏହାକୁ ଆମେ ଭବିଷ୍ୟତରେ ବ୍ୟବହାର କରି ବାୟୁ ପ୍ରଦୂଷଣକୁ ମଧ୍ୟ କମାଇ ପାରିବା ଓ ଏଥିରେ କମ୍ ବିଦ୍ୟୁତ ମଧ୍ୟ ଖର୍ଚ୍ଚ ହୋଇଥାଏ। ଏହା ଆମ ଇଣ୍ଡିଆରେ 22ଟି ଏହାର କଳକାରଖାନା ଅଛି। ତାହା ମଧ୍ୟରୁ ଏବେ 18ଟି ଓଜନ ଜଳ କେନ୍ଦ୍ର ଓ ଚାରୋଟି ହାଲୁକା ଜଳ କେନ୍ଦ୍ର ରହିଛି। ଏହା ହେଉଛି ନ୍ୟୁକ୍ଲିୟର ରିଆକ୍ଟର। ଏହା ମଧ୍ୟରେ ତିନୋଟି ଇନ୍ଧନ ରହିଛି ଓ ସେହି ଇନ୍ଧନ ଗୁଡ଼ିକ ହେଉଛି ୟୁରେନିୟମ, ଥୋରିୟମ ଓ ପ୍ଲୁଟୋନିୟମ। ଏହି ପରମାଣୁ ଗୁଡ଼ିକ ସନ୍ଧି ବିଚ୍ଛେଦ ହୋଇ ତାପ ସୃଷ୍ଟି କରିଥାନ୍ତି ଓ ତାପମାତ୍ରାରୁ ଏହି ଟ୍ରବଲିଂ କଣ୍ଟେନର୍ସକୁ ଯାଇ ଏହା ବିଦ୍ୟୁତ ସଞ୍ଚାରଣ କରି ଏହିଠାରେ ବିଦ୍ୟୁତ ଉତ୍ପାଦନ କରିଥାଏ ଓ ଏଇ ତାପମାତ୍ରା ଯିବା ଦ୍ୱାରା ଏହି ମଟର ଗୁଡ଼ିକ ଗରମ ହୋଇ ବିସ୍ଫୋରଣ ହେବାର ସମ୍ଭାବନା ରହିଛି। ତେଣୁ ଏହି ଏୟାର କଣ୍ଡିସନ ବା କୁଲିଂ ଟାୱାର ଗୁଡ଼ିକ ଏହି ମେସିନ୍ ଗୁଡ଼ିକୁ ଥଣ୍ଡା କରିବା ପାଇଁ ରହିଅଛି।
Thank you, ଧନ୍ୟବାଦ। ବହୁତ ବଢ଼ିଆ ପ୍ରୋଜେକ୍ଟ କରୁଛ। ଜୟ ଜଗନ୍ନାଥ।
ସୁପ୍ରଭାତ, ମୋ ନାଁ ସୌଭାଗ୍ୟ ସାହୁ, ଶ୍ରେଣୀ ଦଶମ। ମୁଁ ଆଜି ଧୂମହୀନ ଚୁଲା ପ୍ରସ୍ତୁତ କରିଛି। ମୁଁ ଯେହେତୁ ଗ୍ରାମରେ ବାସ କରୁଛି, ଗ୍ରାମର ଲୋକମାନେ ମହିଳାମାନଙ୍କୁ ଉପକାର କରିବା ନିମନ୍ତେ ଏହି ଚୁଲା ପ୍ରସ୍ତୁତ କରିଛି। ଏହି ଚୁଲାଟି 90% ପର୍ଯ୍ୟନ୍ତ ଧୂମହୀନ ନୁହେଁ। ଲୋକମାନେ ସ୍ୱାଦକର ରୋଷେଇ, ନିରୋଗୀ ଖାଦ୍ୟ ପାଇପାରିବେ। ଏହାଦ୍ୱାରା ସ୍ତ୍ରୀ ଲୋକମାନେ ଯେପରି ଶ୍ୱାସ ରୋଗ, ତାପରେ ଆଖି ଯନ୍ତ୍ରଣାରେ ପୀଡ଼ିତ ହୋଇଥିଲେ, ଏହାଦ୍ୱାରା ସେମାନେ କୌଣସି ରୋଗରେ ପୀଡ଼ିତ ହେବେନି। ଯେହେତୁ ଏଥିରେ ଗୋଟେ ରେଗୁଲେଟର ଫ୍ୟାନ୍ ଲାଗିଥିବାରୁ ଆବଶ୍ୟକ ପରିମାଣ ଅମ୍ଳଜାନ ଯୋଗାଉଥିବାରୁ ନିଆଁଟି ଜଳୁଛି, ଫଳରେ ଏଠାରେ ଆଉ ଧୂମହୀନ ହେଉନାହିଁ। ଏଥିରେ ଯେପରି ଗୋଟେ ଉଷୁନା ଭାତ ଦେଢ଼ ଘଣ୍ଟା ନିଏ ହେବାକୁ, କିନ୍ତୁ ଏଥିରେ 45 ମିନିଟ୍ ଧରି ଭିତରେ ଧୂମ ମାନେ ଭାତ ପ୍ରସ୍ତୁତ ହୋଇପାରିବ।
ଧନ୍ୟବାଦ।
ହଁ ଝିଅ, ତମେ କ'ଣ କରୁଛ କିଛି କୁହ ତମ ପ୍ରୋଜେକ୍ଟ ବିଷୟରେ।
ମୁଁ ଅଦରକାରୀ ପାଉଁଶରୁ ଡିଟରଜେଣ୍ଟ ପ୍ରସ୍ତୁତ କରିଛି। ନମସ୍କାର ସମସ୍ତଙ୍କୁ, ମୋ ନାଁ ପ୍ରାଚୀ ଦାସ। ମୁଁ ଏଇ ଯେଉଁ ଗାଁରେ ଅଧିକାଂଶ ଲୋକ, ଆମର ଅଧିକାଂଶ ଲୋକ ଗାଁରେ ବାସ କରନ୍ତି। ଯେଉଁ ଗାଁରେ ଲୋକମାନେ ବାସ କରନ୍ତି, ସ୍ତ୍ରୀ ଲୋକମାନଙ୍କୁ, ସେମାନଙ୍କୁ ସୁବିଧା ଏତେ ମିଳିନଥାଏ, ଗ୍ୟାସ୍ ସୁବିଧା ଅଧିକା ମିଳିନଥାଏ। ସେମାନେ ଚୁଲିରେ ବେଶୀ ବ୍ୟବହାର କରନ୍ତି। ଚୁଲିରେ ଯେଉଁ ମାନେ ବ୍ୟବହାର କରନ୍ତି, ଯେଉଁ ପାଉଁଶଟା ବାହାରେ, ସେଟାକୁ ସେମାନେ ବ୍ୟବହାର କରନ୍ତି, ଫୋପାଡ଼ି ଦିଅନ୍ତି। ସେଥିରୁ ଆମେ ଏତେ ସେଇଟା ବହୁତ ମୂଲ୍ୟବାନ। ସେଥିରୁ ଆମେ ଡିଟରଜେଣ୍ଟ, ଘର ସଫାସଫି କରିବା ପାଇଁ, ଲୁଗା ସଫା, ଗାଡ଼ି ସଫା, ଆଉ ଚଟାଣ ସଫା, ହାତ ଧୁଆ, ମୁହଁ ଧୁଆ ପାଇଁ ବ୍ୟବହାର କରିପାରିବା। ତାକୁ ଆମେ ପ୍ରସ୍ତୁତ ପ୍ରଣାଳୀ କୁଟା, ନଡ଼ା, କାଠି ଇତ୍ୟାଦି ସେଇ ପ୍ରାକୃତିକ ଦ୍ରବ୍ୟକୁ ଜାଳେଣୀ ଦ୍ୱାରା ଜାଳିକି ଦହନ କରି ସେଥିରୁ ଯେଉଁ ପାଉଁଶ ପ୍ରସ୍ତୁତ ହୁଏ, ସେଥିରେ କାର୍ବନ ଆଉ ପୋଟାସିୟମର ମିଶ୍ରଣ ଥାଏ। ସେଇ ମିଶ୍ରଣକୁ ଆମେ ଯେତେବେଳେ ପାଣିରେ ପକାଇବା, ପୋଟାସିୟମଟା ଜଳରେ ଦ୍ରବଣୀୟ, ତେଣୁ ସେ ଜଳରେ ମିଶି ଯାଇଥାଏ ଆଉ କାର୍ବନଟା ଅଦ୍ରବୀକରଣ ହୋଇଥାଏ, ତେଣୁ ସେ ବସି ଯାଇକି ଅବକ୍ଷେପ୍ତ ହୋଇଯାଇଥାଏ। ସେ ଯେଉଁ ପୋଟାସିୟମ ହାଇଡ୍ରୋକ୍ସାଇଡ଼ଟା, ସେଇଟା ହେଲା ଗୋଟେ ସୋପ୍ ଲିକ୍ୱିଡ଼ ଭାବେ କାର୍ଯ୍ୟ କରିଥାଏ। ସେଥିରେ ଆମେ ଯଦି ତାକୁ ବଡ଼ିରେ ୟୁଜ୍ କରିବା କିମ୍ବା ହ୍ୟାଣ୍ଡ ୱାଶ୍ କିମ୍ବା ଫେସ୍ ୱାଶ୍ରେ ୟୁଜ୍ କରିବା, ତା ଦେହରେ ଆମେ ଆମ ବଡ଼ିର କିଛି ସ୍କିନ୍ ପ୍ରୋବ୍ଲେମ୍ ନ ହେଉ କି ଆମ ବଡ଼ି ସାଇଡ଼୍ ଇଫେକ୍ଟ କିଛି ନ କରୁ, ସେଥିପାଇଁ ଆମେ ତା ଦେହରେ ଗ୍ଲିସରିନ୍ କିମ୍ବା ଆଲୋଭେରା, ଯେଉଁଟା ନର୍ମାଲି ଗଛରେ ମିଳୁଛି ଯେଉଁଟା, ସେଇଟା ବି ୟୁଜ୍ କରିପାରିବା। ଆମେ ତାକୁ ଯଦି ଆମେ ଯେଉଁଠି ଜାଳୁଛେ ଜାଳେଣୀ କାଠ ଗୁରା, ଆମେ ଯଦି ପ୍ଲାଷ୍ଟିକ୍ର କିଛି ୟୁଜ୍ କରି ଜାଳିବା, ପ୍ଲାଷ୍ଟିକ୍ର ପାଉଁଶ କିଛି ବାହାର କରିବା, ସେ ଯେଉଁ ପ୍ଲାଷ୍ଟିକ୍ର ୟୁଜ୍ କରୁଥିବା ଯେଉଁ ପାଉଁଶ ଗୁରା, ସେଇଟା ସାଇଡ଼୍ ଇଫେକ୍ଟ ପଡ଼ିବ ଆମ ଦେହରେ। ସେଥିପାଇଁ ଆମେ ଖାଲି କୁଟା କାଠି ପ୍ରାକୃତିକ ଉପାୟରେ ଯେଉଁ ଜିନିଷ ଆମକୁ ମିଳୁଛି, ତାକୁ ଜାଳି ପାଉଁଶରେ ଯେଉଁଟା ତିଆରି କରିବା। ସମସ୍ତେ ଆମେ ସମସ୍ତଙ୍କ ଘରେ ଯେଉଁ ଚୁଲି ଅଛି, ସେମାନେ ଏମିତି କାଠ କୁଟାରେ ବି ନର୍ମାଲି ତିଆରି କରିପାରିବେ। ଅଳ୍ପ ମୂଲ୍ୟରେ ବି ତିଆରି ହେଇପାରିବ ଏଇ ଗ୍ଲିସରିନ୍ଟା, ଯେଉଁଟା ଆମର ଯେଉଁ ତିଆରି ହେଉଛି ଏଇ ଯେଉଁ ଲିକ୍ୱିଡ଼ ସୋପ୍ଟା। ମୁଁ ସମସ୍ତଙ୍କୁ ଅନୁରୋଧ, ଏଇଆକୁ ତିଆରି କରିବେ। ଗାଁରେ ରହୁଥିବା ଲୋକମାନେ ବେଶୀ ଏହାକୁ ୟୁଜ୍ କରିପାରିବେ।
Thank you, thank you. ହଁ, ତମେ କ'ଣ ପ୍ରୋଜେକ୍ଟ କରୁଛ କିଛି ପ୍ରୋଜେକ୍ଟ ବିଷୟରେ କୁହ ତମ।
ଆଉ ନଡ଼ିଆ ଛଡ଼ା। ଆଉ ଓଡ଼ିଶା ଏକ ଗ୍ରାମ ବହୁଳ ରାଜ୍ୟ, ତେଣୁ ଏଠାରେ ଅନେକ ଲୋକ ଗ୍ରାମରେ ବାସ କରନ୍ତି। ଗ୍ରାମରେ ଯେହେତୁ ନଡ଼ିଆ ଗଛର ଚାହିଦା ରହିଛି, ତେଣୁ ମୁଁ ଏହି ପ୍ରୋଜେକ୍ଟଟି ମୋର ତିଆରି କରିଛି, ଯେଉଁଥିରେ ଲୋକମାନେ ସହଜରେ ଏବଂ କମ୍ ଶକ୍ତି ପ୍ରୟୋଗ କରି ନଡ଼ିଆ ଗୁଡ଼ିକୁ ସହଜରେ ଛଡ଼ାଇ ପାରିବେ। ଏଥିରେ ମୁଁ ବିଜ୍ଞାନର ଏକ ସୂତ୍ର ପ୍ରୟୋଗ କରିଛି। ଷ୍ଟିକ୍ଟା କୁଆଡ଼େ ଗଲା? ଆ ଭାଷା ଆରେ ହେଉଛି ଆଲମ୍ବ, ଯେଉଁଟା ହେଉଛି ଏଇଟା ଆମର ଆଲମ୍ବ ରହିଛି ମାଇଲ୍ଡ ଷ୍ଟିଲ୍ର। ଏବଂ ଭାରେ ହେଉଛି ଭାର, ଭାର ହେଉଛି ଆମର ଏଇଟା ଆ ଉପରେ ରହିବ ଭାର ନଡ଼ିଆ। ଏବଂ ସାରେ ହେଉଛି ସାମର୍ଥ୍ୟ, ଆମେ ଯେଉଁ ଶକ୍ତି ଖର୍ଚ୍ଚ କରିବା, ଏଇଟା ହେଲା ସାମର୍ଥ୍ୟ। ଯେହେତୁ ଏଠାରେ ଭାର ବାହୁ ଠାରୁ ବଳ ବାହୁ ଅଧିକ ଅଛି, ତେଣୁ ଆମେ ସହଜରେ କମ୍ ଶକ୍ତି ପ୍ରୟୋଗ କରି ମଧ୍ୟ ନଡ଼ିଆଟିକୁ ସହଜରେ ଛଡ଼ାଇ ପାରୁଛୁ। ଏଥିରେ ମଧ୍ୟ ବହୁତ ଲୋକ ଉପକୃତ ହୋଇଛନ୍ତି। ଏଥିରେ ଅଣ୍ଟା ପେନ୍ ହେବାର ରୋଗ, ବିଭିନ୍ନ ରୋଗ ମଧ୍ୟ ବସି ଛଡ଼ାଇବା ଦ୍ୱାରା ହୋଇଥାଏ। ତେଣୁ ଏଥିରେ ବିଭିନ୍ନ ରୋଗରୁ ମୁକ୍ତି ମିଳିଥାଏ।
ଶରୀର ବି ସୁସ୍ଥ ରହିବ।
ଆଜ୍ଞା। ଆଉ କଟିରେ ଛଡ଼ାଇଲା ବେଳେ ମଧ୍ୟ କଟିଯିବାର ଭୟ ଥାଏ, ତେଣୁ ସେଥିପାଇଁ ମୁଁ ଏଇ ଯନ୍ତ୍ରଟି ଉଦ୍ଭାବନ କରିଛି। ଏଥିରେ ମଧ୍ୟ ସହଜରେ ନଡ଼ିଆଟିକୁ ଏଠି ପୁଟ୍ କରିବା ଦ୍ୱାରା ସହଜରେ ନଡ଼ିଆଟି ଛଡ଼ା ଯାଇପାରୁଛି।
ବାह ବାह, ବହୁତ ବଢ଼ିଆ। Thank you, thank you. ହଁ, ତମ ପ୍ରୋଜେକ୍ଟ ବିଷୟରେ କିଛି କୁହ।
ମୁଁ ଫୁଟ୍ ଅପରେଟର ସାନିଟାଇଜର ଡିସ୍ପେନ୍ସର।
ଆଚ୍ଛା।
ତ ଆମର ଯେଉଁ କରୋନା ସାରା ବିଶ୍ୱ ନିଜର କାୟା ସୃଷ୍ଟି କରିଥିବା ବେଳେ ଏହାର ରକ୍ଷା ପାଇବା ପାଇଁ ମୁଖ୍ୟ ଉପାୟ ହେଲା ସେ
ଆଚ୍ଛା।
ଯେଉଁ ଛୋଟ ପିଲାମାନେ ଅଛନ୍ତି ଏଠି, ସେମାନଙ୍କ ଅଭିଭାବକ ମାନଙ୍କ ସାଙ୍ଗରେ ସେମାନେ ଘରକୁ ଯାଇପାରିବେ।
ସାନିଟାଇଜର, ମାସ୍କ ଆଉ ସାନିଟାଇଜର।
ପ୍ରୋଜେକ୍ଟ ଦେଖା ସରିଗଲାଣି, ତେଣୁ ଅଭିଭାବକ ମାନେ ତାଙ୍କ ଛୋଟ ପିଲାମାନଙ୍କୁ ସାଙ୍ଗରେ ନେଇପାରିବେ।
ଆଉ ସାନିଟାଇଜର ମୁଁ ସାନିଟାଇଜର ପ୍ରସ୍ତୁତ କରିଛି। ସାନିଟାଇଜର ପ୍ରସ୍ତୁତ କରିବା ଲାଗି ଆମର ମିଥାଇଲ୍ ଆଲକୋହଲ ଏବଂ ଯେଉଁ ହାଇଡ୍ରୋଜେନ୍ ପେରକ୍ସାଇଡ଼୍ ଏବଂ ଗ୍ଲିସେରିନ୍। ହାଇଡ୍ରୋଜେନ୍ ପେରକ୍ସାଇଡ଼୍ 70% ଥିବାବେଳେ ଯେଉଁ ଗ୍ଲିସେରିନ୍ 2%, ହାଇଡ୍ରୋଜେନ୍ ପେରକ୍ସାଇଡ଼୍ 3% ଏବଂ ୱାଟର, ପିଓର ୱାଟର, ବିଶୁଦ୍ଧ ପାଣି ଆମର ଦରକାର 25%। ଏହାକୁ ସାନିଟାଇଜର ପ୍ରସ୍ତୁତ ହେଉଛି।
ଯେଉଁମାନେ ପାର୍ଟିସିପେଟ କରୁଛନ୍ତି, ସେମାନେ ଏଠି ରହିବେ, ତା ବ୍ୟତୀତ 2ଟା ବେଳକୁ ଆସି ଏଠି ପହଞ୍ଚିବେ।
ଆଉ ବଡ଼ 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 ସ୍କୁଲ କଲେଜ ମାନଙ୍କରେ ଆଉ ବଡ଼ ବଡ଼ ସାନିଟାଇଜର ରହିଛି। ଆଉ ଏହାକୁ ସମସ୍ତେ ବ୍ୟବହାର କରିବା ଦ୍ୱାରା କାହା ଦେହରେ କରୋନା ଜୀବାଣୁ ଆମେ ଜାଣିନାହୁଁ। ସମସ୍ତେ ଧରି ତାକୁ ମାନେ ନାକରେ ପାଟି ହାତ ମାରିଲେ କରୋନା ଜୀବାଣୁଟା ଆମ ଭିତରକୁ ଯାଉଛି। ଏହା ଫଳରେ ଆମେ ଯେଉଁ, ତେଣୁ ଆମେ କେମିତି ହାତ ନ ଲଗାଇ କେମିତି ସାନିଟାଇଜର ବ୍ୟବହାର କରିବା, ସେଥିପାଇଁ ଏହାର ଗୋଟେ ମୁଁ ଏକ ପ୍ରୋଜେକ୍ଟ କରିଛି।
ବାह।
ଆଉ ଏହା ଫଳରେ ଆମେ ଗୋଡ଼ ଇଏ କଲେ ସାନିଟାଇଜରଟି ବାହାରିବ। ଆଉ ଏହାକୁ ସେ ଗୋଡ଼ରେ ପ୍ଲେସ୍ କଲେ ଆଜ୍ଞା ସାର୍ ମାନୁନାହାନ୍ତି।
ଯୋଉଟାକି ତମେ କରିଛ ପ୍ରାକୃତିକ ଉପାୟରେ ଗୋଟେ ସାନିଟାଇଜର ପ୍ରସ୍ତୁତ କରିଛ ଆଉ।
ଆଜ୍ଞା ଆଜ୍ଞା, ଏହା ଫଳରେ ଆମେ କରୋନାକୁ କିଛି ମାତ୍ରାରେ ଇଏ କରିବ।
ବାह, ବହୁତ ବଢ଼ିଆ, ବଢ଼ିଆ।
ଆଜ୍ଞା।
ଧନ୍ୟବାଦ, ଧନ୍ୟବାଦ। ତମର କ'ଣ ପ୍ରୋଜେକ୍ଟ କରିଛ କୁହ।
ହେଲା, ଇଏ ହେଲା।
ମୁଁ ପ୍ରୋଜେକ୍ଟ କରିଛି ସ୍ମାର୍ଟ ଇନସେକ୍ଟ କିଲର।
ତମ ନାଁ କ'ଣ?
ମୋ ନାଁ ମଧୁସ୍ମିତା ମନ୍ତ୍ରୀ। ମୁଁ ସ୍ମାର୍ଟ ଇନସେକ୍ଟ କିଲର ପ୍ରୋଜେକ୍ଟ ତିଆରି କରିଛି। ଯେଉଁ ସାମ୍ପ୍ରତିକ ପରିସ୍ଥିତିରେ କୃଷି କ୍ଷେତ୍ରରେ କୀଟପତଙ୍ଗମାନଙ୍କୁ ଦମନ କରିବା ପାଇଁ କୀଟନାଶକ ଔଷଧ ତଥା ରାସାୟନିକ ଦ୍ରବ୍ୟ ବ୍ୟବହାର କରାଯାଉଛି, ଯାହାଦ୍ୱାରା ଶସ୍ୟ ମଧ୍ୟ ବିଷାକ୍ତ ହେଉଛି, ପରିବେଶ ତଥା ଜଳବାୟୁ ମୃତ୍ତିକା ପ୍ରଦୂଷଣ ମଧ୍ୟ ହେଉଛି। ସେଥିପାଇଁ ଆମେ କୀଟପତଙ୍ଗକୁ ଦମନ କରିବା ପାଇଁ ବହୁତ କମ୍ ଶକ୍ତିରେ, କମ୍ ପରିଶ୍ରମରେ ଏହି ସହଜ ସାହାଯ୍ୟରେ ଏହି ପ୍ରୋଜେକ୍ଟଟି ତିଆରି କରାଯାଇଛି। ତ ଆମର ସେ ସୋଲାର ସିଷ୍ଟମଟି ଯେଉଁ ଲାଗିଛି, ସୋଲାର ସିଷ୍ଟମରେ ଦିନରେ ସୌରଶକ୍ତି ଗ୍ରହଣ କରିବ, ଯାହାଫଳରେ ରାତିରେ ସେ ସୌରଶକ୍ତି ବ୍ୟବହାର କରି ଏହି ଉତ୍ସଟି ଜଳିବ। ଏହି ଉତ୍ସ ସାହାଯ୍ୟରେ ଯେଉଁ କୀଟପତଙ୍ଗମାନେ ଆକର୍ଷିତ ହେବେ, ଯାହାଫଳରେ ଏଠିକି ଆସିବେ, ଯାହାଦ୍ୱାରା ଏ ଜାଲରେ ପଡ଼ିଲେ ଜାଲରେ ଥିବା କରେଣ୍ଟ ସାହାଯ୍ୟରେ ସେମାନେ ମୃତ୍ୟୁବରଣ କରିବେ। ମୃତ୍ୟୁବରଣ କରିବା ଦ୍ୱାରା ଶସ୍ୟ ମଧ୍ୟ ଆମର ସୁରକ୍ଷିତ ରହିବ, ନଷ୍ଟ ହେବନି, ଆଉ ଆମକୁ ରାସାୟନିକ ଦ୍ରବ୍ୟ ମଧ୍ୟ ବ୍ୟବହାର କରିବାକୁ ପଡ଼ିବ ନାହିଁ।
ସୁରକ୍ଷିତ ରହିବ। ପ୍ରାକୃତିକ ଉପାୟରେ ବି ଆମେ ଏଇଟା କରିପାରିବା।
ତ ଏହି ହିସାବରେ ବିଷାକ୍ତ ମଧ୍ୟ ହେବ ନାହିଁ ଶସ୍ୟ, ଯାହାଫଳରେ ଆମକୁ କିଛି ରୋଗ ବି ହୋଇପାରିବ ନାହିଁ। ସେଥିପାଇଁ କି ଏଇ ପ୍ରୋଜେକ୍ଟ ମୁଁ ତିଆରି କରିଛି, ଯାହାଫଳରେ
ଟିକେ ଲାଇଟ୍।
ଲାଇଟ୍ ଜଳାଅ।
ଆମ ପ୍ରୋଜେକ୍ଟ
ମନୀଷା ଶୁଭଦର୍ଶିନୀ, ମୁଁ ଅଷ୍ଟମ ଶ୍ରେଣୀରେ ପଢ଼େ। ମୋର ପ୍ରୋଜେକ୍ଟର ନାମ ହେଉଛି ସୋଲାର ପାୱାର ଇରିଗେସନ୍ ସିଷ୍ଟମ୍। ଏହାଦ୍ୱାରା କୃଷକ ନ ଆସିକି ମଧ୍ୟ ଜଳସେଚନ ହୋଇପାରିବ। ସୂର୍ଯ୍ୟଙ୍କ ପାଖରୁ ସୋଲାର ପ୍ୟାନେଲକୁ ଯିବ, ତାପରେ ତା ଦ୍ୱାରା ବ୍ୟାଟେରୀ ଚାର୍ଜ ହୋଇକି ଆଉ ତାର ଦ୍ୱାରା ଆସିବ ପମ୍ପକୁ, ପମ୍ପରୁ ଉଠେଇବ ପାଣି, ପାଣି
ପିଲାମାନେ ଦୟାକରି ନୀରବତା ରକ୍ଷା କର।
ଟ୍ୟାଙ୍କରୁ ପାଣି ଆସିକି ଜମିରେ ସିଞ୍ଚନ।
ପିଲାମାନେ ଦୟାକରି ନୀରବତା ରକ୍ଷା କର।
ଏହାଦ୍ୱାରା କୃଷକ ନ ଆସିକି ମଧ୍ୟ ଜଳସେଚନ ହୋଇପାରିବ।
ପାଟି କେହି କରନି। ବହୁତ ଜୋରରେ ପାଟି ଶୁଭୁଛି।
ଆର ଉପକାର କ'ଣ ଆ ଦ୍ୱାରା?
ଦୟାକରି ନୀରବତା ରକ୍ଷା କର।
ମାନେ କୃଷକ ଧରକ ଆମର ବହୁତ ସଂଖ୍ୟକ ଲୋକ ଖରା ଦିନେ ମଧ୍ୟ ପାଣି ଶୁଖି ଯାଉଛି, ଏହାଦ୍ୱାରା ପାଣି ଶୁଖିବନି, ସୋଲାର ଆପେ ଆପେ ହିଁ ସବୁ ହେଇପାରିବ ୟା ଦ୍ୱାରା।
ଜଳ ବି ବଞ୍ଚେଇ ପାରିବ।
ଆଜ୍ଞା।
ଧନ୍ୟବାଦ, ଧନ୍ୟବାଦ। ତମ ପ୍ରୋଜେକ୍ଟ ବିଷୟରେ କିଛି କୁହ। ତମ ନାଁ କ'ଣ?
ମୁଁ ପିଆଲି ଲଗ୍ନ, ମା ସରସ୍ୱତୀ ଶିଶୁ ମନ୍ଦିର ଅଷ୍ଟମ ଶ୍ରେଣୀର ଛାତ୍ରୀ। ମୋର ହେଉଛି ଅଟୋମେଟିକ୍ ଇରିଗେସନ୍ ସିଷ୍ଟମ୍। ମୁଁ ଏଇ ବିଜ୍ଞାନ ମେଳାରେ ଉପସ୍ଥାପନା କରୁଛି। ଭାରତ ଏକ କୃଷି ପ୍ରଧାନ ଦେଶ। କୃଷି ପାଇଁ ଜଳସେଚନ ନିହାତି ଆବଶ୍ୟକ। ଜଳସେଚନ ବିଭିନ୍ନ ମାଧ୍ୟମରେ ହୋଇଥାଏ। ସାମ୍ପ୍ରତିକ ପରିସ୍ଥିତିରେ ସମୟର ଅଭାବ ଯୋଗୁଁ ଆମେ ଜଳସେଚନ କରିପାରୁ ନାହିଁ। ଠିକ୍ ସମୟରେ ଜଳସେଚନ ନ ହୋଇଥିବାରୁ କୃଷିର ଜମି ଫାଟି ଶୁଖିଲା ପଡ଼ିଯାଏ। ଲୋକ ସମୟର ଅଭାବ ଯୋଗୁଁ ଜଳ ବିନା ଜମି ଶୁଖି ଫାଟିଲା ପରେ ମଧ୍ୟ ଜଳସେଚନ ହୋଇପାରେ ନାହିଁ। ଏହା ଫଳରେ ଚାଷୀ ତା ଚାଷ ଜମିରୁ ଠିକ୍ ପରିମାଣ ଉତ୍ପାଦନ କରିପାରେ ନାହିଁ, ଯାହାଦ୍ୱାରା ଚାଷୀର ମନ ହତାଶ ହୋଇଯାଏ। ଚାଷୀ ହତାଶ ହୋଇଯାଏ। ବେଳେବେଳେ ଜମିର ଅଧିକ ପାଣି ହୋଇଗଲେ ମଧ୍ୟ ଜମିରୁ ପାଣି ଓଭରଫ୍ଲୋ ହୋଇଯାଏ, ଅତ୍ୟାବଶ୍ୟକ ଜଳ ନଷ୍ଟ ହୋଇଥାଏ। ତେଣୁ ଏଇ ସିଷ୍ଟମ୍ ମୁଁ କରିଛି। ଏଇଟା ହେଉଛି divert resistor relay water pump। ଏଇଟା ହେଉଛି ବ୍ୟାଟେରୀ କ୍ଲାମ୍ପ। ଏଇଟା ହେଉଛି ୱାଟର ସେନ୍ସର ପାଇପ୍ ଲାଗିଛି। ଏଇଠି ଆମେ ପାଣି ଭର୍ତ୍ତି କରିବା, ପାଣି ଚାଷ ଜମିକି ଯିବ। ଏଇଠି ଆମେ ଲିମିଟ୍ ଅନୁସାରେ, ଆମେ ଏଇଠି ଲିମିଟ୍ ଅନୁସାରେ ରଖିବା, ୱାଟର ସେନ୍ସରକୁ ଲିମିଟ୍ ଅନୁସାରେ ରଖିବା। ଯେତିକି ଆମେ ପାଣି ଦରକାର, ମଟର ଜଣେ କୃଷକ ଆସି ମଟର ସୁଇଚ୍ ମାରିଲେ ଅଟୋମେଟିକଲି ପାଣି ଚାଲିବ। ଆଉ ଏଇଟା ଯେତିକି ଲିମିଟ୍ରେ ପାଣି ଆକୁ ଛୁଇଁଲେ ବନ୍ଦ ହେଇଯିବ। ଆଉ ଗୋଟେ ମାଧ୍ୟମରେ ବି ଆମେ କରିପାରିଥାନ୍ତେ। ଗୋଟେ ହିଟ୍ ସେନ୍ସର ଲଗେଇଥିଲେ ହିଟ୍ ସେନ୍ସର ସୂର୍ଯ୍ୟଙ୍କର ଉତ୍ତାପ ପାଇଥାନ୍ତା, ଉତ୍ତାପ ପାଇକି ଏଇଠି ମଟର ଚଲେଇଥାନ୍ତା ଅଟୋମେଟିକଲି। କୃଷକ ଆସିବାକୁ ପଡ଼ିବନି, ଏଇଠି ମଟର ଚଲେଇଥାନ୍ତା ଆଉ ଅଟୋମେଟିକ୍ ଏଇଟା ୱାଟର ଇରିଗେସନ୍ ରଖିଦେଲେ ସିଏ ମନକୁ ମନ ବନ୍ଦ ହେଇଥାନ୍ତା।
Thank you, thank you. ତମ ପ୍ରୋଜେକ୍ଟ ବିଷୟରେ କିଛି କୁହ ତମ।
ସମାଧାନ ପାଇଁ ସେ ଆଗଭର ହୋଇ ଆସିଥାନ୍ତି। ମାର୍ଗଦର୍ଶନ କରିବା, ଛୋଟ ଛୋଟ ଅନୁଷ୍ଠାନକୁ ଗଢ଼ି ଉଠିବା, ପିଲାମାନଙ୍କୁ ଆଶୀର୍ବାଦ କରିବା, ଏ କାର୍ଯ୍ୟ ସର୍ବଦା ଲିପ୍ତ ଥାନ୍ତି ଶ୍ରୀଯୁକ୍ତ ଶରତ ଚନ୍ଦ୍ର ବାରିକ ମହୋଦୟ, ରାଜ୍ୟପାଳ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ। ଆଜି ଆମେ ତାଙ୍କୁ ସମ୍ମାନୀୟ ଅତିଥି ରୂପେ ପାଇ ଗର୍ବିତ। ତାଙ୍କୁ ଏ ଅନୁଷ୍ଠାନ ତରଫରୁ ସ୍ୱାଗତମ, ସୁସ୍ୱାଗତମ ଶ୍ରୀଯୁକ୍ତ ବାରିକ ମହୋଦୟ। ମୁଖ୍ୟ ଅତିଥିଙ୍କର ବାମ ପାର୍ଶ୍ୱରେ ଅଛନ୍ତି, ତାଙ୍କର ଅତିଥି ପରିଚୟ ପ୍ରଦାନ କରିବା ମୋ ପକ୍ଷେ ବୋକାମି ହେବ, କାରଣ ସେ ଅନୁଷ୍ଠାନ ସହ ଜଡ଼ିତ। ଏ ଅନୁଷ୍ଠାନର ସେ ଉପଦେଷ୍ଟା, ଏ ଅଞ୍ଚଳ ଜଣେ ଆଗଧାଡ଼ିର ସମାଜସେବୀ। ଏ ଅନୁଷ୍ଠାନ ଗଢ଼ିବା ଦିନଠାରୁ ସବୁ ପ୍ରକାରର ସାହାଯ୍ୟ ସହଯୋଗ